ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶକୁ ମିଳିଲା ସେମିଫାଇନାଲ ସଂକେତ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ ମୋଟାମୋଟି ବାଜିମାତ କରିଛି କଂଗ୍ରେସ। ଦଳକୁ ରାଜସ୍ଥାନ ଓ ଛତିଶଗଡ଼ରେ ବିପୁଳ ସଫଳତା ମିଳିଥିବା ବେଳେ ମଧ୍ୟପ୍ରଦେଶରେ ମ୍ୟାଜିକ୍ ସଂଖ୍ୟାଠାରୁ ମାତ୍ର ଗୋଟିଏ ଆସନ ପଛରେ ରହିଛି ଦଳ। ତେବେ ଏହା ସତ୍ତ୍ୱେ ବି ଗତକାଲି ବିଳମ୍ବିତ ରାତିରେ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ଣ୍ଣ ବହୁମତ ମିଳିଥିବା ଦାବି କରିଛି। ଏହା ସହିତ ସରକାର ଗଠନ ପାଇଁ ଡାକିବାକୁ ରାଜ୍ୟପାଳଙ୍କୁ ଏକ ଚିଠି ଲେଖିଛି। ବର୍ତ୍ତମାନ ସୁଦ୍ଧା ଇଲେକ୍ସନ କମିଶନ କୌଣସି ଘୋଷଣା କରିନଥିଲେ ମଧ୍ୟ ମଧ୍ୟପ୍ରଦେଶରେ ସମୁଦାୟ 230 ଆସନରୁ କଂଗ୍ରେସ 115ଟି ଆସନରେ ବିଜୟୀ ହୋଇଛି। ବିଜେପି 108ଟି ଆସନରେ ହୋଇଛି ବିଜୟୀ। ସେହିପରି ବିଏସ୍ପି 2 ଏବଂ ଅନ୍ୟାନ୍ୟ 5ଟି ସିଟ୍ରେ ବିଜୟୀ ହୋଇଛନ୍ତି। ସେପଟେ ବିଜେପି ମଧ୍ୟ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରୁଥିବା କୁହାଯାଇଛି।
देश में हुए 5 राज्यों के विधानसभा चुनाव के नतीजे जो सामने आए हैं, उन नतीजों में मध्य प्रदेश, राजस्थान और छत्तीसगढ़, ये तीनों ही राज्यों में कांग्रेस ने अच्छी विजय हासिल करके एक विक्रम प्रस्थापित किया है। कांग्रेस वहाँ पर ये तीनों राज्यों में सरकार बनाने के तकरीबन नज़दीक पहुंची है। सिर्फ मध्य प्रदेश के थोड़ा सा अभी अंतिम फैसला आना है, पर हमें उम्मीद है कि मध्य प्रदेश में भी हम सरकार बना पाएंगे। छत्तीसगढ़, राजस्थान की स्थिति तो बहुत स्पष्ट है। हम इस पूरी विक्ट्री का श्रेय जो है वो कांग्रेस पार्टी के अध्यक्ष श्री राहुल जी को देते हैं कि जिनके अथक मेहनत से, प्रयास से ये विजय हासिल कांग्रेस पार्टी को हुई है।
ଛତିଶଗଡ଼ରେ 15 ବର୍ଷ ଧରି କ୍ଷମତାରେ ଥିବା ରମଣ ସିଂ ନେତୃତ୍ୱାଧୀନ ବିଜେପି ସରକାର ଶୋଚନୀୟ ପରାଜୟ ବରଣ କରିଛି। ସମୁଦାୟ 90ଟି ଆସନରୁ ଛତିଶଗଡ଼ରେ କଂଗ୍ରେସ 68ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 15ଟି ଓ ବିଏସ୍ପି 7ଟି ଆସନରେ ବିଜୟୀ ହୋଇଛି। ରାଜସ୍ଥାନରେ ରିଭଲଭିଂ ଡୋର ଅର୍ଥାତ୍ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହେବାର ଧାରା ଜାରି ରହିଛି। ବସୁନ୍ଧରା ରାଜେ ସରକାରକୁ ପଛରେ ପକାଇ ସାରା ରାଜ୍ୟରେ ସତ୍ତା ନିକଟତର ହୋଇଛି କଂଗ୍ରେସ। ଏଠାରେ ସମୁଦାୟ 199ଟି ଆସନରୁ କଂଗ୍ରେସ ମେଣ୍ଟ 101ଟି ଆସନ ହାତେଇଛି। ବିଜେପି ଦଖଲ କରିଛି 73ଟି ଆସନ। ଏଠାରେ ବିଏସ୍ପି 6ଟି ଆସନରେ ବିଜୟୀ ହୋଇଥିବା ବେଳେ ଅନ୍ୟାନ୍ୟ 19ଟି ଆସନରେ ବିଜୟୀ ହୋଇଛନ୍ତି। ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଫଳାଫଳ ବିଜେପିକୁ ବଡ଼ ଝଟକା ଦେଇଥିବା ବେଳେ କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି। ରାଜସ୍ଥାନରେ କିନ୍ତୁ ଯାହା ଆଶା କରାଯାଉଥିଲା ତାହା ହିଁ ଘଟିଛି। 1993ରୁ ରାଜ୍ୟର ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ଧାରା ଜାରି ରହିଥିବା ବେଳେ ଏଥର ମଧ୍ୟ ତାହା ପୁନରାବୃତ୍ତି ଘଟିଛି। ବସୁନ୍ଧରା ରାଜେ ସରକାରଙ୍କୁ ପରାସ୍ତ କରି ପୁଣି କ୍ଷମତାକୁ ଫେରିଛି କଂଗ୍ରେସ। ସାଧାରଣ ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି ଥିବାବେଳେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। କାରଣ ଏସବୁ ରାଜ୍ୟରେ ଯେଉଁ ଦଳ କ୍ଷମତାରେ ଥାଏ, ଲୋକସଭା ନିର୍ବାଚନରେ ସେହି ଦଳକୁ ଅଧିକ ସିଟ୍ ମିଳିବାର ନଜିର ରହିଛି।
पार्टी को जीत की बधाई देना चाहती हूँ। ये जनता का आदेश सर आंखों पे, और मुझे आशा है कि ये काम और ये योजना जो हम लोगों ने चलाए थे उनको आगे ले जाने का काम आने वाली सरकार करेगी।
ସେପଟେ ତେଲେଙ୍ଗାନାରେ କ୍ଷମତା ବଜାୟ ରଖିଛି ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍। କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ସରକାର ଏଠାରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛି। ଏଥିସହିତ କାର୍ଯ୍ୟକାଳ ପୂରିବାର ପ୍ରାୟ 9 ମାସ ପୂର୍ବରୁ ବିଧାନସଭା ଭଙ୍ଗ କରି କେସିଆର୍ ଯେଉଁ ରିସ୍କ ନେଇଥିଲେ ତାର ଫଳ ତାଙ୍କ ସପକ୍ଷରେ ଯାଇଛି। ସେପଟେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଟିଡିପି ମେଣ୍ଟକୁ ହାତଗଣତି ସିଟ୍ ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ କଂଗ୍ରେସ ଦୀର୍ଘଦିନର ବିରୋଧୀ ଟିଡିପି ସହିତ ମେଣ୍ଟ କରି ଶାସନ କ୍ଷମତା ହାତେଇବାକୁ ଯୋଜନା କରିଥିଲା। ତେବେ ତେଲେଙ୍ଗାନାବାସୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କେସିଆର୍ ଗଜୱେଲ ଆସନରୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 51,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସେଭଳି କେସିଆର୍ଙ୍କ ପୁଅ କେଟିଆର୍ ମଧ୍ୟ 73,000 ଭୋଟରେ ବିପୁଳ ବିଜୟ ହାସଲ କରିଛନ୍ତି। ନିର୍ବାଚନରେ ବିପୁଳ ବିଜୟ ପରେ ଟିଆର୍ଏସ୍ ପକ୍ଷରୁ ଆସନ୍ତାକାଲି ବିଧାୟକ ଦଳ ବୈଠକ ଡକାଯାଇଛି।
We believe that people of Telangana are with us. We've sincerely worked and utilized the opportunity given to us in the last term. So I believe people will vote us back into power, and that too independently. Very confident about it.
Rajasthan, Madhya Pradesh ଓ ଛତିଶଗଡ଼ରେ ଜବରଦସ୍ତ ପ୍ରଦର୍ଶନ କରିଥିବା କଂଗ୍ରେସ କିନ୍ତୁ ମିଜୋରାମରେ ପରାଜୟର ସାମ୍ନା କରିଛି। ଏଠାରେ ଲଗାତାର ଦ୍ୱିତୀୟ ଥର କ୍ଷମତାରେ ଥିବା କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଭଳି ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି କ୍ଷମତାଠାରୁ ଦୂରେଇ ରହିବା ପରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍କୁ ଥମ୍ସଅପ୍ କରିଛନ୍ତି ମିଜୋରାମବାସୀ। ମିଜୋରାମରେ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଥିବା କଂଗ୍ରେସ ପ୍ରାର୍ଥୀ ଲାଲ ଥନୱାଲା ପ୍ରତିଦ୍ୱନ୍ଦିତା କରୁଥିବା ଦୁଇଟି ଯାକ ଆସନରୁ ପରାଜିତ ହୋଇଛନ୍ତି।
ଏପଟେ ରାଜ୍ୟରେ ପ୍ରତି 10 ବର୍ଷରେ ସରକାର ପରିବର୍ତ୍ତନ ଟ୍ରେଣ୍ଡ ଚାଲିଥିବାରୁ ଚଳିତ ଥର ବିଜୟ ନେଇ ଆଶାବାଦୀ ଥିଲା ଏମ୍ଏନ୍ଏଫ୍। ଦଳର ବିପୁଳ ବିଜୟ ପରେ ଏମ୍ଏନ୍ଏଫ୍ର ସଭାପତି ଜୋରାମଥାଙ୍ଗା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ପରାଜୟ ପରେ ଜନମତକୁ ସମର୍ଥନ ଜଣାଇ ମିଜୋରାମ ମୁଖ୍ୟମନ୍ତ୍ରୀ ଲାଲ ଥନୱାଲା ରାଜ୍ୟପାଳଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଛନ୍ତି। ସେପଟେ ଏନ୍ଏଫ୍ ମୁଖ୍ୟ ଜୋରାମଥାଙ୍ଗା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି।
Since I'm going to form the government now, my first priority will be three things. One is we are going to impose prohibition of the liquor. Number two is that we will do the repairing and of the roads, because without road, no development can work. Number three is that we have a flagship program, which is called the Socio-Economic Development Program, SEDP.
Congress ସରକାର ଗଠନ କରିବା ମାତ୍ରେ ଆରମ୍ଭ କରିବ କୃଷି ଋଣ ଛାଡ଼ ପ୍ରକ୍ରିୟା। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଏହା କହିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଛତିଶଗଡ଼ରେ କ୍ଲିନ୍ ସୁଇପ୍ ଏବଂ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଦଳ ସପକ୍ଷରେ ଜନମତ ଆସୁଥିବାରୁ ଏହାକୁ ଲକ୍ଷ୍ୟ କରି ରାହୁଲ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦୁର୍ନୀତିଗ୍ରସ୍ତ ବୋଲି ଏହି ନିର୍ବାଚନ ଫଳାଫଳରୁ ଲୋକଙ୍କୁ ପ୍ରତୀୟମାନ ହୋଇଥିବା ରାହୁଲ କହିଛନ୍ତି। ସେଭଳି ବିଜେପିର କଂଗ୍ରେସ ମୁକ୍ତ ଭାରତ ନାରାକୁ ତୀବ୍ର ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ନିଶ୍ଚିତ ବିଜୟ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ରାହୁଲ।
जनता के दिमाग में यह था कि प्रधानमंत्री सचमुच में भ्रष्टाचार के खिलाफ लड़ेंगे। अब वो फीलिंग गायब हो गई। अब जनता के दिमाग में यह है कि नरेंद्र मोदी जी खुद भ्रष्ट है। और यह सवाल मध्य प्रदेश में, राजस्थान में, छत्तीसगढ़ में जीत का भी कारण है।
ସେଭଳି ତିନି ବିଧାନସଭା ନିର୍ବାଚନରେ କଂଗ୍ରେସର ସଫଳତା ନେଇ ଉତ୍ସାହିତ ହୋଇଛନ୍ତି ରାଜ୍ୟର କଂଗ୍ରେସ କର୍ମୀ। ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା ବିଜୟ ଉତ୍ସବ। ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହିତ ଜିଲ୍ଲାର ଅନେକ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ। ବାଣ ଫୁଟାଇ ବାଜା ବଜାଇ ଉତ୍ସବ ପାଳିଥିଲେ କଂଗ୍ରେସ କର୍ମୀ। ରାଜ୍ୟର ସଂଗଠିତ ହୋଇ କାମ କଲେ କଂଗ୍ରେସର ବିଜୟ ନିଶ୍ଚିତ ବୋଲି ମତ ପ୍ରକାଶ ପାଇଥିଲା। ସେପରି ସୁନ୍ଦରଗଡ଼ରେ ମଧ୍ୟ କଂଗ୍ରେସ ପକ୍ଷରୁ ଆୟୋଜନ ହୋଇଥିଲା ବିଜୟ ଉତ୍ସବ। ଫଳାଫଳକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ। ବାଜା ବଜାଇ ବାଣ ଫୁଟାଇ ଉତ୍ସବ ପାଳିଥିଲେ କଂଗ୍ରେସ କର୍ମୀ। ଏହି ଅବସରରେ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ ଉତ୍ସବରେ ଅନ୍ୟ କର୍ମକର୍ତ୍ତାଙ୍କ ସହିତ ସାମିଲ ହୋଇଥିଲେ। ପଡ଼ୋଶୀ ଛତିଶଗଡ଼ରେ ବିଜୟ ଓଡ଼ିଶାର ପ୍ରଭାବ ପକାଇବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ।
ପ୍ରଥମ କରି ଏ ଯେଉଁ ଆୱାଜ ଉଠିଛି ଲୋକଙ୍କର ବିଭିନ୍ନ ପ୍ରଦେଶରେ, ଇଏ ଅତି ଶୁଭଙ୍କର, କଂଗ୍ରେସ ଲାଗି ଅତି ଶୁଭଙ୍କର। ଆଗାମୀ ଦିନ ଆମେ ଆଶା କରୁଛୁ ଯେ ସାରା ଦେଶରେ ଏ ମାହୋଲ ସୃଷ୍ଟି ହେବ। ଦେଶର ପ୍ରାଇମ୍ ମିନିଷ୍ଟର କହିବା, ସେ ଯେଉଁ ଭାବରେ କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ପ୍ରକୃତରେ ଦେଖିବା ଲାଗି ଗଲେ ବିଜେପି ମୁକ୍ତ ଭାରତ ହେବା ଲାଗି ଯାଉଛି। ୟାର ପରିଣାମ ଅତି ଶୀଘ୍ର ଅନ୍ୟାନ୍ୟ ପ୍ରୋଭିନ୍ସ ଯେତେବେଳେ ଇଲେକ୍ସନ୍ ହେବ ଆପଣ ଦେଖିବା ଲାଗି।